ସୋ ନମସ୍କାର ଫ୍ରେଣ୍ଡସ୍, ଶୁଭ ସକାଳ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ଗେଲ୍ଲିଙ୍କ ପରିବାର ସହିତ, ମାନେ ମୋ ଶ୍ୱଶୁର ଘର ପରିବାର ସହିତ ଆମେ ଆଜି ବ୍ରହ୍ମପୁରରୁ ଯାଉଛୁ ପୁରୀ। ଆଉ ବାହାଘରର ମାତ୍ର 15 ଦିନ ବିତିଛି, ଏ ଭିତରେ ଆମେ ଯାଉଛୁ ପୁରୀ। ଆଉ ପୁରୀରେ ଆଜି କ'ଣ କ'ଣ କେମିତି ସବୁ ମଜା କରୁଛୁ, ଆପଣମାନେ ଜାଣିବା ପାଇଁ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ସନ୍ତୋଷ, ମୋ ସହିତ ମୋ ୱାଇଫ୍ ଗେଲି, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥଡେ ଫ୍ୟାମିଲି ବ୍ଲଗ୍ସ।
ପହଞ୍ଚିଗଲ ଷ୍ଟେସନ ଓହ୍ଲ ହେଲା ହେଇଗଲା। 5ଟା କେତେ ହେଇଛି? 5ଟା 22, 5ଟା 22। ନିଦ ଭାଙ୍ଗିଲା? ଚାଲ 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 ଚାଲ। ଏଇ ଅଳୁସା ମୋ ଉପରେ ଅଳୁସା ମାରୁଛି। ଚାଲ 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 ଦିଦି, ଓଲ ଓଲ ଓଲ। ଅଳୁସା, ଉଠ ଉଠ ଉଠ। ଚାଲ। ଚାଲ ଚାଲ, ଏଣ୍ଟ୍ରି କର। ଚାଲ ବାବା। ତ ବର୍ତ୍ତମାନ ଆମେ ଚାଲିଲୁ ବ୍ରହ୍ମପୁର ଷ୍ଟେସନ ଭିତରକୁ, ମାନେ ଏଣ୍ଟ୍ରି କଲୁ। ବହୁତ ଜାଗର ଗଲେଣି, ମୁଁ ଯାଉଛି ପଛରେ ପଛରେ। ଯ ଯ ଯ ଯ, ମୁଁ ବ୍ୟାଗ୍ ଧରି ଯାଉଛି, ତମେ ବସ। ହଁ ଚାଲ, ତମେ ଚାଲ।
ଏଇଟା ବି ଗୋଟେ ବନ୍ଦ।
କାଇଁ ଚିପିଲା ପରେ ନା।
ତୁ ହଲୁଛୁ ନା ଗୋଡ଼ ଚିପୁଛୁ?
ଆଉ ଯୋଉ ସେ କରିଦେଲି ଭାଙ୍ଗି।
ଭାଙ୍ଗୁ।
ଭାଙ୍ଗୁ।
ଦୁଃଖ ଲାଗୁଛି।
ନାଞ୍ଚ ଦିଆହବନି?
ନାଇଁ, କଣ କହୁଛୁ?
କଣ ଗୋପାଳପୁର ଉପରେ?
ନାଇଁ, ଗାଧେଇବା ଗଲେ ବିଚ୍ ଯିବା। ମରୁ କଣ ପାଇଁ ବଞ୍ଚୁନି କି ସେଟା ମରୁ କଣ ପାଇଁ?
ପରେ ଆମେ ବାଳୁ କୁଡ଼ା ଖାଉ। ତ ଗନ୍ ପଡିଯାଇଛି ତଳେ। ମଲା ବାଳୁ କୁଡ଼ା ଖାଉ।
କଣ କହୁଥିଲି?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଖୋର୍ଦ୍ଧା ଷ୍ଟେସନରେ। ଯେହେତୁ ଆମ ଟ୍ରେନ୍ଟି ଡାଇରେକ୍ଟ ନଥିଲା, ତ ଆମେ ବର୍ତ୍ତମାନ ଟ୍ରେନ୍ ଚେଞ୍ଜ କରି ଖୋର୍ଦ୍ଧାଠୁ ଯିବୁ ପୁଣି ପୁରୀ। ତ ବର୍ତ୍ତମାନ ଆମେ ରିଚ୍ କରୁଛୁ ଖୋର୍ଦ୍ଧା ଷ୍ଟେସନରେ। ଏଠୁ ପୁଣି ନେକ୍ସଟ ଟ୍ରେନ୍ ବାହାରି ପଡ଼ିବୁ ଆମେ ପୁରୀ। ତ ଆଜିର ଜର୍ଣ୍ଣିଟା ଖୁବ୍ ମଜାମସ୍ତି ରହିବ। ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ହଁ, ସେ ଉପର ଦେଇଛି। ଚାଲ, ଏପଟେ ଥିବେ ସେମାନେ। ଏଇଠି ଆସିଲାଣି, ଚାଲ। ଆସିଲା, ଆସିଲାଣି ଟ୍ରେନ୍। କୁହ, କ'ଣ କହିବ କହୁନ।
ଆମେ ଆଜି ପୁରୀ ଯାଉଛୁ, କିଏ ଯିବ ପରା ଆସ।
ବର୍ତ୍ତମାନ ଆମେ ଟ୍ରେନ୍ରେ ଅଛୁ। ତ ବ୍ରହ୍ମପୁର ଆସିଲୁ ଫାଷ୍ଟ ଖୋର୍ଦ୍ଧା, ଖୋର୍ଦ୍ଧାଠୁ ଯାଉଛୁ ପୁରୀ। ତ ଏଠି କେଉଁଠି ଗୋଟେ ଲାଇନ୍ ମିଳୁନି ଟ୍ରେନ୍କୁ, ସେଥିପାଇଁ ପକାଇ ରଖିଛି। ଆଉ ଆମେ ଏଠି ବର୍ତ୍ତମାନ ଆସିକି ଗେଟ୍ ପାଖରେ ଛିଡ଼ା ହେଇଛୁ। ଆଉ ଆଜି ଯାଉଛୁ ପୁରୀ।
ଆଉ କ'ଣ ପାଇଁ ଯାଉଛୁ କ'ଣ, ତ ଆପଣମାନେ ତ ଇଣ୍ଟ୍ରୋରୁ ଜାଣିସାରିଥିବେଣି। ଆଉ କ'ଣ କହିବ? ଗୋଟେ ପିଲାଟେ କିଛି ଖାଇନି ତ ସେଥିପାଇଁ ମୁହଁ ଶୁଖିଗଲାଣି।
ଖାଇଛି, କଣ ଖାଇନି?
ତ ଷ୍ଟେ ଟ୍ୟୁନ୍, ଆମେ ଦେଖିବା ପୁରୀରେ କେମିତି କ'ଣ ଏନ୍ଜୟ କରୁଛୁ। ତ ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ।
ଆଗକୁ କଣ କଣ ହଉଛି ଦେଖନ୍ତୁ।
ଲାଜ ଲାଗୁଛି ତ କିଛି କହୁନାହାନ୍ତି ସବୁ ବ୍ଲଗରେ। ଆଉ ଏପଟେ ସମସ୍ତେ ଅଲ୍ ଫ୍ୟାମିଲି ବସନ୍ତି ସବୁ ଅଛନ୍ତି। ପାୟଲ।
ଯା
କଣ ପପା ଏପଟେ ଲୁଡୁ ଲଗେଇଦେଲେଣି।
କିଏ କିଏ ବଇଛି ଅଙ୍କଲ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଗେଲି କେମିତି ଲୁଚେଇ ଲୁଚେଇ ତାଙ୍କ ବାବା ପାଖରେ ବସିକି କାକରା ପିଠା ଖାଉଛନ୍ତି। ଯେହେତୁ ଘରୁ ଆସିଥିଲା କାକରା, ସେ କେମିତି ଲୁଚେଇ ଖାଉଛନ୍ତି, କିନ୍ତୁ ଆମକୁ ପଚାରୁନାହାନ୍ତି, ଦେଉନାହାନ୍ତି। ତ ଦେଖନ୍ତୁ।
ଖାଉନ। ଧୋଇଲା ମୋର ଧୋଇଲା ସବୁ ବସିଛନ୍ତି, ମୁଁ ଦେଖାଉଛି। କାଇଁ ହାଇ କଲ, ହାଇ କଲ ସବୁ। ହଁ, ଆଣ୍ଟି ମୁହଁ ଲୁଚେ କାଇଁ? ହାଇ କଲ ଭାଇ। କାଇଁ କିଏ କିଛି କହୁନାହାନ୍ତି? ଆଣ୍ଟି ନ ଖୋଲା ଯେ ଏମିତି ରହିବ, କ୍ୟାମେରା ଏଠି ଷ୍ଟାଚୁ ହେଇକି ରହିବ, ହାଇ ନ କଲା ଯାଇ। ହଁ।
ମୁଁ ଦେଖିଥିଲି ସେ।
କାଇଁ ଦିଦି? ଏପଟେ ଦାଦା ପିସା କୁଆ ହେଲେ? ହେ ହେ, ଚାଲ ଅଙ୍ଗନବାଡ଼ି, ଚାଲ ଅଙ୍ଗନବାଡ଼ି, ଚାଲ। ଟ୍ରେନରେ ଯିବ ଅଙ୍ଗନବାଡ଼ି। ଆଉ କାଇଁ ପିସା? ଟାଟା ଗଲ। ଓଇ ଓଇ, ଚାଲ ଅଙ୍ଗନବାଡ଼ି, ଟ୍ରେନରେ ଅଙ୍ଗନବାଡ଼ି ଯିବ, ଚାଲ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ତ ଏଠୁ ବର୍ତ୍ତମାନ ଯିବୁ ଯେଉଁଠି ହୋଟେଲ ବୁଝା ହେଇଛି, ତ ଯିବୁ ଲଜିଂ। ଲଜିଂରୁ ପୁଣି ବାହାରି ପଡ଼ିବୁ ଆମେ ପୁରୀ ବେଳାଭୂମି, କାହିଁକିନା ପୁରୀ ବେଳାଭୂମିରେ ଅଛି ଗେଲିଙ୍କ ଜେଜେବାପାଙ୍କ ଅସ୍ଥି ବିସର୍ଜନ। ଅସ୍ଥି ବିସର୍ଜନ ପରେ ଆମେ ପୁରା ମାନେ ସି ବିଚ୍ରେ ପୁରା ଧୁମ୍ ମଚେଇବୁ, ତା ସହିତ ମାର୍କେଟିଂ କ'ଣ କରିବୁ କ'ଣ। ତ ଆମେ ତ ଚାଲିଲୁ ମିଶିକି। ବର୍ତ୍ତମାନ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ପୁରୀ ବ୍ଲଗ୍ରେ କେମିତି କ'ଣ ମୋର ସବୁ ରହିବ। ତ
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ। ଏଠି ଦେଖିବା କେଉଁଠି ରହିବା ବ୍ୟବସ୍ଥା ଆମର ହେଇଛି। ଏଠି ରହିକି ପୁଣି ଫ୍ରେଶ୍ ହେଇକି ବାହାରିବା ପୁରୀ ଭିଜିଟ୍ରେ।
ସୋ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ପୁରୀରେ ହୋଟେଲରେ ପହଞ୍ଚିକି ପୁଣି ବାହାରି ପଡ଼ିଲୁ ବେଳାଭୂମି ଅଭିମୁଖେ। ଆଉ ବେଳାଭୂମିରେ ପହଞ୍ଚିକି ପୁରା ବିଚ୍ରେ ସୁଇମିଂ ସହିତ ପୁରା ଧୁମ୍ ମଚେଇବା।
କାଇଁ ପୂଜା? ଏପଟେ ଜେଜେବାପାଙ୍କ ଅସ୍ଥି ବିସର୍ଜନ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ବିଚ୍ରେ କେତେ କ'ଣ।
ତମେ ଜଗିବ ନା ଗାଧେଇବ? ଗାଧେଇବନି? ହଁ, କଥା ହବ।
ଗାଧେଇ।
ସୋ ଫ୍ରେଣ୍ଡସ୍, ବେଳାଭୂମିରେ ଥଣ୍ଡା ଥଣ୍ଡା ପାଣିରେ ପୁରା ଗାଧେଇକି ପୁରା ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏପଟେ ଆମର ସମସ୍ତେ ଚାଲିଛି ମାନେ ଚାଟ୍ ଖିଆ। ତ ଗରମ ଗରମ ଚାଟ୍ ପାର୍ଟି ଚାଲିଛି। ତ ଏପଟେ ଗେଲି ବି ପୁଣି ଆଉଥରେ ଖାଉଛନ୍ତି ମୋତେ ଖୁଆଇ ସାରିଲା ପରେ।
କେତେ ଖାଉଛ?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲୁଛୁ ସ୍ୱର୍ଗଦ୍ୱାର, କାହିଁକିନା ଆମେ ଆସିଥିଲୁ ଘରୁ। ଘରୁ ଆସିଲା ପରେ ଜେଜେ ବାପାଙ୍କ ଅସ୍ଥି ବିସର୍ଜନ, ଅସ୍ଥି ବିସର୍ଜନ ପରେ ବେଳାଭୂମିରେ ଧୁମଧାମ ମଜାମସ୍ତି। ଆଉ ତାପରେ ଯଦି ବେଳାଭୂମି ପୁରୀ ଆସିକି ଯଦି ସ୍ୱର୍ଗଦ୍ୱାର ନ ଦର୍ଶନ କରିବୁ, ତାହେଲେ ଆମର ମାନେ ଯେଉଁ କୁହନ୍ତି ନା, ମନ ଶାନ୍ତି ଲାଗିବନି, ତ ଆତ୍ମା ଶାନ୍ତି ରହିବନି। ତ ଆମେ ବର୍ତ୍ତମାନ ଚାଲୁଛୁ ଟିକେ ସ୍ୱର୍ଗଦ୍ୱାର ଦର୍ଶନ କରିକି ଏଠୁ ପୁଣି ରୁମ୍କୁ, ରୁମ୍ରେ ଫ୍ରେଶ୍ ହେଇକି ଆଜି ଯିବୁ ଠାକୁରଙ୍କୁ ଦର୍ଶନ କରିବୁ।
ପ୍ରଣାମ କରୁନ।
ଭାଇ ସେଠି ମୋବାଇଲ ଦେଖିବା ଆଗକୁ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସନ୍ଧ୍ୟାରେ ଆମେ ସବୁ କାମ ସାରିକି ବାହାରି ପଡ଼ିଥିଲୁ ଜଗା ଦର୍ଶନ। ଆଉ ଜଗା ଦର୍ଶନ ସାଙ୍ଗକୁ ପୁରୀର ଅବଢ଼ା ମୁଠାଏ। ଅବଢ଼ା ସାରିକି ଦିନର ସବୁ କାମ ସାରିଥିଲୁ। ଯେହେତୁ ମନ୍ଦିର ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଟୋଟାଲି ବ୍ୟାନ୍, ତ ସେଥିପାଇଁ ଆଗକୁ ଆଉ କିଛି ଦେଖେଇ ପାରିଲିନି। ତ ଦେଖିବା କାଲି ସକାଳେ କ'ଣ କରୁ।
ବାବା ଦ୍ୱାରା ହବନି, ତମ ଘର ଜୋର ଜୋର କୁହ। ହେଲେ ସେଇଟା ଧର, ଲିପଷ୍ଟିକ୍ ଲଗେଇଦେଲାଣି। ହଁ, ଆଉ କ'ଣ ନବ? ନିଅ। ହଁ, ଏ ଟାଇପ୍ର ଡୋରି ନିଆ ନାଇଁ। ଆଚ୍ଛା। ଦେଖ, ଆଉ କ'ଣ ନା ଦେଖ, ଚୁଡ଼ି ଫୁଡ଼ି ଅଛି ପରା, ଦେଖ ଆଙ୍କ ପାଖରେ। ପୂଜା ହେଲା ଚୁଡ଼ି ଆହୁରି ସିନ୍ଦୁର ଫୁର ନବ ପରା। ଚାଲ ସେକେଣ୍ଡ। ବାବା ପସନ୍ଦ କର।
କୋଉଟା ଦେଖୁନ। ଏଇଟା ନା, କେତେ ଖାସ ଲାଗୁନି।
ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
ଖଦି କପଡ଼ା ଦୁଇଥର ଧୋଇଲାଠୁ।
ନୂଆ ନୂଆ ଡିଜାଇନ ଶାଢ଼ୀ 50% ଡିସକାଉଣ୍ଟ ଅଛି, ଦେଖୁନାହାନ୍ତି।
ଦେଖିବ, ଦେଖିଲ ଟିକେ।
ଦେଖ। ଏଇଟା ଗୋଟେ ପଛ ଗୋଟେ ଡିସପ୍ଲେ ଗୋଟେ ଦେଖ, ଲାଷ୍ଟ ଏଟା। ନା ନା, ସେ କାଚ ଭିତରେ। ଏଇଟା ଗୋଟେ ଦେଖ।
ହଁ, ଚାଲ। ଥାଉ। ଧରିଲ ଷ୍ଟଲ୍ଟା। ଆଉ ଗୋଟେ ନେବ ଟି ପରା? ଗୋଟେ ନେଲେ ଗୋଟେ ଫ୍ରି ନା?
ହଁ।
ଗୋଟେ ପ୍ରାଇସ୍ କେତେ ଅଛି?
ଶାଢ଼ୀ ଶାଢ଼ୀ।
ଓ ଓ, ଇଏ ସବୁ। ଆଉ ଚାଲ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲି ବହୁତ କିଛି କିଣିଲା ପରେ ବର୍ତ୍ତମାନ ଘର ପାଇଁ ଗୋଟେ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ଗୋଟେ ଫଟୋ କିଣୁଛନ୍ତି। ଆଉ ସେ ଫଟୋଟା ଦେଖିବାକୁ ଠିକ୍ ଏଇଭଳି। ଏଇ ଯେଉଁ ଦେଖୁଛନ୍ତି ଜଗନ୍ନାଥ ଫଟୋ, ଠିକ୍ ଏଇଭଳି। ତ ଆଜି ପାଇଁ କିଣାକିଣି ସବୁ ସରିଲା।
ଆହୁରି ଅଛି ଚୁଡ଼ି କିଣିବ? ହଉ, କିଣ କିଣ କିଣ, ଯାହା କିଣୁଛ କିଣ।
ନା ବାସ୍।
ସୋ ଫ୍ରେଣ୍ଡସ୍, ଆମର ସବୁକିଛି ମାର୍କେଟିଂ ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଶ୍ରୀମନ୍ଦିର ନିକଟରେ। ଆଉ ଏଠି ଆମର ଆଲୋଚନା ଚାଲିଛି କେମିତି କ'ଣ ଜଲ୍ଦି ଯାଇ ଷ୍ଟେସନରେ ପହଞ୍ଚିବୁ, ଯେହେତୁ ଆମର ଟ୍ରେନ୍ ଟାଇମିଂ ହେଇଗଲାଣି। ଏପଟେ ଠାକୁରଙ୍କ ଠାରେ ବି ପ୍ରବଳ ଗହଳି ଲାଗିଛି। ତ ଦେଖନ୍ତୁ ପ୍ରବଳ ଭିଡ଼। ଏ ଭିଡ଼ ଭିତରେ ଆମର ସମସ୍ତେ, ଆମେ ଯେତିକି ଆସିଥିଲୁ ଆମର ଟିମ୍ ମେମ୍ବର ସମସ୍ତେ ଷ୍ଟେସନରେ ପହଞ୍ଚିଲେଣି। ତ ଆମେ ଏବେ ଜଲ୍ଦି ଜଲ୍ଦି ଷ୍ଟେସନକୁ ବାହାରି ପଡ଼ିବୁ।
ଜୟ ଜଗନ୍ନାଥ। ଜୋରରେ କହୁନା ଜୟ ଜଗନ୍ନାଥ। କେତେ ଗହଳି! ହଁ, ପୁରା ଗହଳି ବା। ତ ଆଜି ଆମର ପୁରୀ ଯାତ୍ରା ସରିଲା, ବର୍ତ୍ତମାନ ଯିବୁ ଘରକୁ। ମୁଁ ଯୋଉ ଆଉ ଥରେ ଆଜି ଏତେ ଗହଳି କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗହଳି।
ଆମେ ଆରଥର ଆସିଥିଲୁ, ବେଶୀ ଗହଳି ଥିଲା, ଏବେ ଆହୁରି କମ୍ ଅଛି।
ଏତେ ଗହଳି?
ହଁ, ସେତେବେଳେ ବୋଲେ ବାହୁଡ଼ାକୁ ଆସିଥିଲୁ ନା।
ହଁ। ଏଇଟା ଯୋଉ ବଇଛ ଏଇଟା କ'ଣ କୁହ? ତରକାରୀ ମୋଟର ଗାଡ଼ି। ଏଇଟା ମୋଟର ଗାଡ଼ି କାହିଁ ତମେ ବାବା କୁହ। ଏଇଟା ଯୋଉ ବଇଛ ଏଇଟା କ'ଣ କୁହ? ନା, ଏଇଟା ଯୋଉ ବଇଛ ଗାଡ଼ିଟା ନା।
ଆଉ କୋଉ ଗାଡ଼ି?
ଏଇଟା ଟୋଟୋ। ଟୋଟୋ, ଅଟୋ ନା, ଏଇଟା ଟୋଟୋ, ଚାର୍ଜିଂ ବାଲା ଟୋଟୋ ହେଲା।
ସବୁ ଡାକି।
ଖାଅ ଖାଅ, ନଦିଅ। ଲଙ୍କା ହେଲା, ଆଉ ଦଉନ। ଏ ସରିଯାଉଛି, ଆଉ ଦଉନ। ହେଲା ହେଲା, ମୁଁ ଆଉ ଦଉନି।
ମା ଖାଇବ କି?
ନେବେନି।
ନା, ହଁ, ନା ନା ନା।
ନିଅ। ହେଲା। ଖାଇଦିଅ, ସବୁ ଖାଇଦିଅ। ଯଦି ରାଗ ନାଗିବ ଏବେ ପଚାରି ଯେ ଲଙ୍କାଟା ଦେଇଦେଇଛ। ମଜାମସ୍ତି ଚାଲିଛି, ଆମେ ଘରକୁ ଫେରୁଛୁ। ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଯାଇକିରି ବି ସବୁ ଦେଖିଦେଇଛି ଭିତରେ ଡଙ୍ଗା ଦେଖିବ।
ଏଇ
ଟ୍ରେନ୍ ବଇନଥିଲି, ଆଉ ଫାର୍ଷ୍ଟ ଟାଇମ୍ ବଉଛି ଆଉ।
ବସିଥିଲେ ଆଗରୁ ତ ବସ ଆଗରୁ ଆସ ଦେଖିଲ ସେପଟେ ତ ମାରିଲେ ଏପଟେ ନା।
ଏବେ ବି।
ଆଉ କେତେ ସମୟ ଲାଗିବ? ଘଣ୍ଟାଏ। ସମସ୍ତେ ସେପଟେ ଯାଉଛନ୍ତି, ଆମେ ଦୁଇ ଜଣ ଏପଟେ ଲିଫ୍ଟରେ ବାହାରିଗଲୁ। ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଆସୁଛନ୍ତି ଗେଲି। ବର୍ତ୍ତମାନ ହଜିଗଲେ ଗେଲି ବ୍ରହ୍ମପୁରରେ। ପୁରୀ ଟ୍ରିପ୍ ପରେ ହଜି ଯାଇଛନ୍ତି ଗେଲି। ଆମେ ଦୁଇ ଜଣ ଅଛୁ, ଆମେ ଲିଫ୍ଟରେ ଜଲ୍ଦି ପଳେଇ ଆସିଲୁ। ସମସ୍ତେ ଏଇ ଉପରେ ଦେଇକି ବର୍ତ୍ତମାନ ଖସୁଥିବେ, ତ ସେଥିପାଇଁ ଆମେ ଦୁଇ ଜଣ ପୁରା ଏଲୋନ୍ ହେଇଯାଇଛୁ। ସୋ ଫ୍ରେଣ୍ଡସ୍, ଆଜିର ଟ୍ରିପ୍ରେ ଆମେ ବହୁତ ମଜାମସ୍ତି କଲୁ। ବହୁତ ଟ୍ରେନ୍ରେ ତ ଖାଲି ଖାଇଲେ, ଯାହା ପଡ଼ିଲେ ଖାଲି ଗିଳିଲେ, ବହୁତ ମଜାମସ୍ତି ହେଇଯାଇଛି।
ଚାଲ ଚାଲ ଚାଲ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ। ତ ଆଜିର ସ୍ପେଶାଲ ପୁରୀ ଟ୍ରିପ୍ଟା ବର୍ତ୍ତମାନ ଏଇଠି ଏଣ୍ଡିଙ୍ଗ ହେଲା। କେମିତି ଲାଗିଲା ପୁରୀ?
ବଢିଆ ଲାଗିଲା।
ଆଉ ବାକି ଆମେ ପରେ କହିବୁ ନା। ଚାଲ ଚାଲ ଚାଲ, ପ୍ରବଳ ଗହଳି। ଆଉ ସମସ୍ତେ ଓହ୍ଲିଲେ କି? ହେଡ୍ ଭାଇରେ ଓହ୍ଲୁଛନ୍ତି। ସମସ୍ତେ ଓହ୍ଲୁଛନ୍ତି। ଆଉ ଆଜିର ଟ୍ରିପ୍ ବର୍ତ୍ତମାନ ଅଛି। ହ୍ୟାଲୋ ପାୟଲ, କଣ କରୁଛ? ଅଳୁସାଣି, ନିଦ ଭାଙ୍ଗି ନାହିଁ କି ଟ୍ରିପ୍ରୁ? ଆସ। ନାଇଁ ନାଇଁ, ଆମର ଆସିଛି ଅଟୋ। ଆସ ଆସ।